ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରେ ବିଭତ୍ସ ହତ୍ୟାକାଣ୍ଡ ମାମଲାରେ ଆଉ ଦୁଇ ଜଣଙ୍କୁ ଉଠାଇ ନେଇଛି ପୋଲିସ। ଏହି ମାମଲାରେ ପୂର୍ବରୁ ଦୁଇ ଜଣଙ୍କୁ ଅଟକ ରଖିଛି, ଏବେ ଚାରି ଜଣଙ୍କୁ ଜେରା କରୁଛି ପାଟଣାଗଡ଼ ପୋଲିସ। ଘଟଣାର ତଦନ୍ତ ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଏହା ମର୍ଡର ନା ସୁଇସାଇଡ୍? କିଏ ସେମାନଙ୍କୁ ହତ୍ୟା କଲା? ଏମିତି ନୃଶଂସ ଭାବରେ କାହିଁକି ମାରିଲା? ଛଅ ଜଣଙ୍କୁ ହତ୍ୟା କରି କେହି ମୃତଦେହକୁ ଘର ଭିତରେ ବନ୍ଦ କରିନାହିଁ ତ? ଏସବୁର ଖୋଲତାଡ଼ ଚାଲିଛି। ବୁଧବାର ବନ୍ଦ ଘରୁ ଗୋଟିଏ ପରିବାରର ବାପା, ମା ଓ ଚାରି ପିଲାଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଯୋଡ଼ି ହେଉଛନ୍ତି। ଚିତ୍ତରଞ୍ଜନ, ନିହାତି ଭାବରେ ଯେଉଁ ବିଭତ୍ସ ହତ୍ୟା ହେଇଥିଲା, ନିହାତି ଭାବରେ ତାହା ଆତ୍ମହତ୍ୟା ନା ତାଙ୍କୁ ମାରି ଦିଆଯାଇଛି, ନିହାତି ଭାବରେ ସେ ନେଇ ତ ସସ୍ପେନ୍ସ ଜାରି ରହିଛି। କିନ୍ତୁ ବର୍ତ୍ତମାନର ଅପଡେଟ୍ କ'ଣ ଆସୁଛି? ପୋଲିସର ତଦନ୍ତ କେତେ ବାଟ ଆଗକୁ ବଢିଛି?
ନିଶ୍ଚିତ ଭାବରେ କହିବା ଦୀପ୍ତି, ଯେହେତୁ ଗୋଟିଏ ବନ୍ଦ କୋଠରୀ ଭିତରୁ ଛଅ ଛଅ ଜଣଙ୍କ ଗୋଟିଏ ପରିବାରର ମୃତଦେହ ଉଦ୍ଧାର ହେଲା ଏବଂ ସମସ୍ତଙ୍କ ମୁଣ୍ଡରେ କ୍ଷତ ଚିହ୍ନ ଥିଲା, ସେଇଥିରୁ ସନ୍ଦେହ ହେଲା ଯେ ଏମାନଙ୍କୁ କିଏ ହତ୍ୟା କରିଛି। ଏନେଇ ପାଟନାଗଡ଼ ପୋଲିସ ସ୍ୱତନ୍ତ୍ର ଟିମ୍ କରି ତଦନ୍ତ ଆରମ୍ଭ କଲା ଏବଂ ଯେତେବେଳେ 10 ତାରିଖ ଘଟଣା ଘଟିଲା, 11 ତାରିଖ ତାଙ୍କ ପରିବାରର ଯୋଉ ଅନ୍ୟ ସଦସ୍ୟମାନେ ଭୁବନେଶ୍ୱରରେ ରହୁଥିଲେ ସେମାନେ ଆସିଲେ ଏବଂ କିଛି ଅଭିଯୋଗ ଆଣିଲେ। ଅଭିଯୋଗ ଆଣିବା ପରେ ଅଭିଯୁକ୍ତ ମାନଙ୍କୁ ପାଟନାଗଡ଼ ଥାନାକୁ ଆଣି ତଦନ୍ତ ଆରମ୍ଭ ହେଲା। ପ୍ରଥମରେ ଦୁଇ ଜଣ ଅଭିଯୁକ୍ତଙ୍କୁ ଅଣାଗଲା ଏବଂ ତଦନ୍ତ ଆଗକୁ ନେଲା ପାଟନାଗଡ଼ ପୋଲିସ ଏବଂ ପୁଣି ଗତକାଲି ରାତିରେ ଆଉ ଦୁଇ ଜଣ ଅଭିଯୁକ୍ତଙ୍କୁ ଆଣିଥିବା ଯାହା ସୂଚନା ରହିଛି ଏବଂ ତଦନ୍ତ ଜାରି ରହିଛି। ଚାରି ଜଣ ଅଭିଯୁକ୍ତଙ୍କୁ ବର୍ତ୍ତମାନ ପାଟନାଗଡ଼ ଥାନାରେ ଅଟକ ରଖି ଜେରା ଚାଲିଛି ଏବଂ ଅପରପକ୍ଷରେ ସ୍ୱତନ୍ତ୍ର ଟିମ୍ କରି ବର୍ତ୍ତମାନ ଜିଲ୍ଲା ବାହାରକୁ ମଧ୍ୟ ବଲାଙ୍ଗୀର ପୋଲିସର ସ୍ୱତନ୍ତ୍ର ଟିମ୍ ଯାଇଥିବା ସୂଚନା ମିଳିଛି। କିନ୍ତୁ ଯେହେତୁ ତଦନ୍ତ ଚାଲିଛି, ଅଧିକ ତଥ୍ୟ ଦେବା ପାଇଁ ପୋଲିସ ମନା କରିଦେଇଛି। କିନ୍ତୁ ଯେହେତୁ ଗୋଟିଏ ସମ୍ବେଦନଶୀଳ ଘଟଣା ଘଟିଲା, ଗୋଟିଏ ପରିବାରର ଛଅ ଛଅ ଜଣଙ୍କର ଜୀବନ ଯାଇଛି ଏବଂ ଇଏ ହତ୍ୟାକାଣ୍ଡ ନା ଆତ୍ମହତ୍ୟା ପାଇଁ କିଏ ଯୋଜନା ପ୍ରସ୍ତୁତ କରିଥିଲା, ଏ ତମାମ ପ୍ରସଙ୍ଗ ନେଇ ତ ଗୋଟେ ପ୍ରକାର ବର୍ତ୍ତମାନ ସନ୍ଦେହ ରହିଛି। କିନ୍ତୁ ତାଙ୍କ ମୁଣ୍ଡରେ ଯେହେତୁ କ୍ଷତ ଚିହ୍ନ ଥିଲା ଏବଂ ସମସ୍ତଙ୍କ ମୁଣ୍ଡରେ ସମାନ ଧରଣର କ୍ଷତ ଚିହ୍ନ ଥିଲା, ଧାରୁଆ ଅସ୍ତ୍ରରେ କିଏ ଆକ୍ରମଣ କରିଥିବାର ସନ୍ଦେହ କରାଯାଉଛି। ସେଇଥିପାଇଁ ପୋଲିସ ଏହା ଏକ ହତ୍ୟାକାଣ୍ଡ ସନ୍ଦେହ କରି
ଚିତ୍ତରଞ୍ଜନ, ନିହାତି ଭାବରେ ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ପୋଲିସ ଛାନଭିନ ଆରମ୍ଭ କରିଛି ଏବଂ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି ଅଧିକ ତଦନ୍ତ ପାଇଁ। ନିହାତି ଭାବରେ ଅପେକ୍ଷା କରିବା, ଆପଣ ବି ଘଟଣା ଉପରେ ତମାମ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଆପଣଙ୍କ ଠାରୁ ଆମେ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ବର୍ତ୍ତମାନର ସବିଶେଷ ସୂଚନା ପାଇଁ।